ଏମିତି କଲର ରହିବା କଥା ପକୁଡ଼ି ହେଲା। ତାହେଲେ ଆମର 4 ଦିନ ପାଇଁ ଗୋଟେ ଛୁଆକୁ ବିକି ଦିଆହବ, କିଏ ନେବେ କମେଣ୍ଟ କରିବେ।
ମାଗୁ କେଠା ମୁଁ
ପଳିଗଲା ପଳିଗଲା। ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗ ପାଇଁ ମୁଁ ଗୋଟେ କବିତା ଲେଖିଛି। ବର୍ତ୍ତମାନ ଏ କବିତାଟା ମୁଁ କହିବି, ଆପଣମାନେ ଶୁଣିକି କମେଣ୍ଟ କରିବେ କବିତାଟା କେମିତିଆ ହେଇଛି, ହେଲା କି? ତ କବିତାଟା ହେଉଛି, ଏ ଥଣ୍ଡା ଥଣ୍ଡା ପାଗରେ, ଏ ଥଣ୍ଡା ଥଣ୍ଡା ପାଗରେ ଆମ ଘରେ ଆଜି ଗରମ ଗରମ ପକୁଡ଼ି ହବରେ। ଏ ଥଣ୍ଡା ଥଣ୍ଡା ପାଗରେ ଆମ ଘରେ ଆଜି ଗରମ ଗରମ ପକୁଡ଼ି ହବରେ। ଏତେ ଧ୍ୟାନ ଦେଇକି କାହିଁକି ଶୁଣୁଛନ୍ତି? ନିଜେ ନିଜେ ବନେଇକି ଖାଅରେ। କେମିତି ହେଇଛି? ଭଲ ହେଇନି? ନିଶ୍ଚୟ ବଢିଆ ହେଇଥିବ। ତ ତାହେଲେ ଟାଇଟେଲ ଆଉ ଥମ୍ବନେଲ୍ ଦେଖିକି ତ ଜାଣି ସାରିବେଣି ଆଜି କ'ଣ ହବ। ଆଜି ଘରେ ମାନେ ଥଣ୍ଡା ଥଣ୍ଡା ପାଗରେ କ'ଣ ଗୋଟେ ଗରମ ଗରମ, ଗରମା ଗରମ କ'ଣ ଗୋଟେ ବନେଇବା ବୋଲି ଭାବିକି ଭାବିଲୁ କି ଆଜି ପକୁଡ଼ି ବନେଇବା। ଆଉ ପକୁଡ଼ି ବି ଗୋଟେ ନୂଆ ଷ୍ଟାଇଲରେ ବନେଇବା, ହେଲା କି? ମାନେ ବନ୍ଧାକୋବି ଆଉ ପିଆଜ ଦୁଇଟା ମିଶେଇକି ପକୁଡ଼ି ବନେଇବା, ଅଲଗା ଅଲଗା ବନେଇବାନି। ବନ୍ଧାକୋବି ପକୁଡ଼ି ତ ଅଲଗା ଟେଷ୍ଟ, ପିଆଜ ପକୁଡ଼ି ଅଲଗା ଟେଷ୍ଟ। ତ ଆଜି ବନ୍ଧାକୋବି ଆଉ ପିଆଜ ଦୁଇଟା ମିଶେଇକି ପକୁଡ଼ି ବନେଇବା, ହେଲା। ତ ପକୁଡ଼ି ପାଇଁ ବର୍ତ୍ତମାନ ଆରମ୍ଭ ହେଇଗଲା ବନ୍ଧାକୋବି କଟାକଟି। କାକି ଟିକେ ଦୂରିକି କାହିଁକି ବଇଛ କି? ଝଗଡ଼ା ହେଇଛି କି? ବହୁତ ତୋ ସାଙ୍ଗରେ ଝଗଡ଼ା ହେଇଛି। ଦେଖୁନ, ତମର ଶାଶୁ ବୋହୂ ଦି ଜଣ ପାଖାପାଖି ବଇଛ, କାକି ଟିକେ ଦୂରିକି ବଇଛନ୍ତି। ହଁ କାକି, ଆଚ୍ଛା ଗୋଟେ କଥା, ବୋଉ ତତେ ବି ଗୋଟେ ପ୍ରଶ୍ନ, କାକିକୁ ବି ଗୋଟେ ପ୍ରଶ୍ନ, କେହି ହସିବନି, ଉତ୍ତର ଦବ। କହ, ଉତ୍ତର ଦେବୁ?
ହଁ, କହ।
ଉତ୍ତର ଦେବୁ ତ? ତମେ ବି ହସିବନି, ଉତ୍ତର ଦେବ। ଆଚ୍ଛା, ଯେତେବେଳେ କାକା ପାଇଁ ପ୍ରସ୍ତାବ ଗଲା, କାକାକୁ ଦେଖିକି ତମେ କାହିଁକି ପସନ୍ଦ କଲ? କାକାର କିଏ ଗୁଣଟା ଭଲ ଲାଗିଲା? ଉଢ଼ଣା କାହିଁକି ଦେଇଦେଲ? ପ୍ରଶ୍ନ ଭିତରେ ତମେ ବା ଗୋଟେ ଡିଷ୍ଟର୍ବ କରିଦଉଛ। ଗୋଟେ କି ଭଳିଆ ପ୍ରଶ୍ନ ଗୋଟେ ପଚରା ହଉଥିଲା, ସେ ତମେ ମଝିରେ ଆସିକି ପଚାରୁଛ। ହଉ, ଏବେ ପଳେଇଲେ ବାପା, ଏବେ ଉଢ଼ଣା ଖୋଲ। କୁହ, କାକାର କ'ଣ ଦେଖିକି ତମେ କାକାକୁ ପସନ୍ଦ କଲ?
ସେ ଦେଖତେ।
କାକା ଦେଖତେ ଯାଇନାହାନ୍ତି ତୁମକୁ? କାକା ତମକୁ, ଆଚ୍ଛା, କାକା ତମକୁ ପସନ୍ଦ କଲେ ନା ତମେ କାକାକୁ ପସନ୍ଦ କଲ?
ମୁଁ ଦେଖତେ କିଏ ଦେଖ ଗଲେ ସିନା ଦେଖ ପସନ୍ଦ ଲୋକ କରିବ।
ଆଉ କେମିତି ହେଲା ତାହେଲେ?
ବାପା ମା ଅଛନ୍ତି, କଥା ପକେଇଲେ ବାହାର ହେଲା।
ଓ, ବାପ ମା ଯୋଗୁଁ।
ସୁକା ଯିବ ଯୁଗନିକି ବର।
ତାହେଲେ ତମେ କାକାକୁ ଦେଖିନ, କାକା ତମକୁ ଦେଖିନାହିଁ। ୱାହ, what a love story. ତୋର କଣ କହ, ତୁ ବାକୁ ଦେଖିଥିଲୁ?
ମୁଁ କିଛି କହିପାରିବିନି।
ନା ନା, ର ର ର।
ବର ନ ଦେଖିଲେ।
ନା ବା ତ ଯାଇଲେ ନା ନାଇଁ କହ।
ମୁଁ ଦେଖିଛି।
ତ ୟାକୁ ଡାକଇଲା କି? ୟାକୁ ଡାକଇଲା ବର ବର ଦେଖାଣିରେ ୟାକୁ ଡାକଇଲା ନା?
ସେଠି ବଇଲା।
କହ, ତୁ ବା ଦେଖତେ ଯାଇନାହାନ୍ତି ତତେ?
ନା ନା, ଛୁଆ ସେତେବେଳେ କେହି ଯାଉନଥିଲେ। ଏଟା ଛୁଆ ମାଡ଼ ତାପରେ ଖାଇବୁ।
ତ ତୁ ଦେଖତେ ଆଇଲୁ ବାକୁ? ବା ଫଟୋ ଦେଖିଥିବୁ।
ହଁ, ଫଟୋ।
ନା, ସେତେବେଳେ ଫଟୋ ଥିଲାନି ନା, ସେତେବେଳେ ଫଟୋ ଥିଲାନି। ଆଉ ତୁ ବି ତାହେଲେ ସେଇ ତୋ ବାପା ମା ଯେଠି ଠିକ କରିଦେଲେ ହେଇଗଲା। ହଁ, ସେମିତି। ତ ଆଉ ବେଶୀ ମଜାମସ୍ତି କରିବାନି ସେମାନେ। ସଞ୍ଜୁ କେମିତିଆ ପକୁଡ଼ି ବନେଇବେ ଦେଖିବା। ବନ୍ଧାକୋବି ଆଉ ପିଆଜ ପକୁଡ଼ି। ପିଆଜ କୁଆଡ଼େ ଗଲା? ପିଆଜ ଏଥିରେ ଦେଖିପାରୁଥିବେ ତଳେ। କେତିକି ପିଆଜ କି?
ପିଆଜ ଅଛି।
ଅଳ୍ପ ପିଆଜ। ତାପରେ ବନ୍ଧାକୋବିକି ଧୋଇ ଦେଇଛ ନା? ତା ଭଲ କି ଚୁପୁଡ଼ିକି ଏକଦମ ଯେମିତି ପାଣି ନ ରହିବ। ହଁ।
ଫଟଫଟ କରିବ, ତୁମେ ଆସିକି ଢାଙ୍କୁରି ଦବ।
ହଁ, ନହେଲେ ତେଲରେ ଫୁଟିବ।
ମୁଁ କହିଥିଲି ଯେ ଅଧେ ଜଳ ଅଧେ ତେଲ ଦେଇତେ।
ହଁ, ତେଲରେ ଅଧେ ଜଳ ଦେଇତେ। ହଁ, ତେଲରେ ଅଧେ ଜଳ ଦେଇଦିଅ, ବେଶୀ ହେଇଯିବ ତେଲ।
ତାପରେ ଟିକେ ଲୁଣ ଦେଇକି ତାକୁ ଚଉଟି ଦିଆହବ।
ଟିକେ ଲୁଣ ଦେଇକି ତାକୁ ଚଉଟି ଦିଆହବ।
ଲୁଣିଆ ହେଇଯିବ ତ, ଲୁଣିଆ ହେଇଯିବ କି ସେ?
କାହିଁ ନା, ଦେଖିକି ଦିଅ। ଏଇ ସକାଳେ ସକାଳେ ଗରମା ଗରମ ଖାଇବାର ମଜା ବେଳେ ବେକାର ହେଇଯିବ ଗୋଟେ। ଏମିତିଆ ଚଉଟେଇଲେ କ'ଣ ହବ?
ଚଉଟି ଦେନେ ଟିକେ ନରମି ଯିବ, ତେନେ ବେସନଟାକୁ ବୁଲତେ ଭଲ ହବ, ବୁଝିଗଲ?
ଆଚ୍ଛା, ତାପରେ ଅଳ୍ପ ଲଙ୍କା ଗୁଣ୍ଡ। ଏବେ ଗୋଳେଇବା ହେଇଯାଇଛି ଯେମିତି ଗୋଳଉଥିଲ।
ତାପରେ ଟିକେ ରଙ୍ଗ ଦିଆହବ।
ରଙ୍ଗ ଏଇଟା ସାଙ୍ଗମାନେ କାମଧେନୁ ରଙ୍ଗ, କିଛି ରାସାୟନିକ ରଙ୍ଗ ନୁହଁ, କିଛି କ୍ଷତି ନାହିଁ ଏଥିରେ। ଏତିକି ହବ ନା? ଲଙ୍କା ଆଉ ଟିକେ ବେଶୀ ଦେଇଥିଲେ ହେଇଥାନ୍ତା।
ଛୁଆ।
ବଟ୍ ସାଇ ପାଇଁ ଦେଇ ହେବନି। ତାପରେ ବେସନ। ଏ ବେସନଟା ବଢ଼ିଆ ବେସନ ହେଲା। ଏ ଆମ ଛକ ପାଖରେ ଗୋଟେ ଜାଗା ଅଛି,
ମୁଁ କରିବିନି ତିଆରି।
ମୁଁ ରଖିବା ପାଇଁ କହିମି ତାହେଲେ ବୋଉ, ମୁଁ କହିଦେମି ଆମର ଗୋଟେ ଦୋକାନଟେ ହବ, ତେଲ ଭାଜି ଦୋକାନ, ଜାଗାଟା ରଖ।
ତୁମେ ଯିବ ନା?
ହଁ, ମୁଁ ଦୋକାନରେ ଖାଲି ମୁଁ ବଇବି, ଖାଲି ଦୋକାନରେ ବଇମି, ଛାଣିବ ତମେ।
ମୁଁ ଯିମିନି, ତୁମେ ଛାଣିବ।
ତମେ ଭଲ ଛାଣୁଛ, ଛାଣିବ।
କରିବ କହୁଛ, ମତେ କେନ ନବ?
ଏବେ ହେଇଗଲା ପକୁଡ଼ି।
ମାନେ ଏବେ ପକୁଡ଼ି ହେଇନି, ଗୋଳେଇ ମାନେ ତାର ଗୋଳେଇବାର ମିଶ୍ରଣ ହେଇଗଲା ରେଡି। ଏଇଟା କ'ଣ ଧରୁଛୁ କି ବାବା? ଦେଖି ଦେଖି, ଏଇଟା ଖୋଲ ଦେଖି, ଛିପିଟା ଖୋଲ, ଛିପିଟା ଧର, ସେଠି ଠିଆ ହେଇଥାଉ ଦେଖି। କୁଆଡ଼େ ଯାଉନି ଯାଉନି, ରୁହ। ତମେ ବାହାରକୁ ବାହାରି ଆସ, ନହେଲେ ଟିକେ ବାହାରକୁ ବାହାରି ଆସ।
ନା, ମୁଁ ଜାଣିନି କେତେ ଦେଖି।
ଏ ଛୁଆ ଛୁଆ, ଏ ଛୁଆ,
ଆଉ ମୁଁ ଆଗେ ଦେଖିମି, ତାପରେ ମତେ ମାରିବ।
ଏ ଛୁଆ, ମାକୁ ଟାଣିକି ନେଇ ଆସ ବାହାରକୁ।
ଆଗେ ଦେଖ ମତେ, ଦେଖ ମତେ ଆଗେ ସେଟା ବାପା କତିରେ ଆଣ।
ନିଅ ଦେଖ, ହଁ ଦେଖ, ନିଅ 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 ନିଅ। ଏଇ ବୋଉ, କ'ଣ କରୁଛୁ କି? ଆଜି ଆଉ ଗୋଟେ ମସିଣା ଆମର ତିଆରି ହେଇଗଲା, ସାଙ୍ଗମାନେ ଦେଖିପାରୁଥିବେ। ବୋଉ
ମାକୁ ଗେଠା ମୁଁ
ପଳିଗଲା ପଳିଗଲା। ଏ ଶୁଣ ଶୁଣ ଶୁଣ, ଏ ପଳେ ପଳେ, ସେ ପୁରା ବିଲ ମଝିକି ପଳେଇଲା। ଆଉ ତୁ କେତେ ବାଟ ଦୌଡ଼ିବୁ? ଦୌଡ଼ି ଦେଖି, ତୁ ଦୌଡ଼ି। ଏ ସଞ୍ଜୁ ଦେଖିବ ଆସେ। ଏ ତ ଦେବିନି ଦେବିନି, ପଳେ ପଳେ, ତୁ ପଳେ ପଳେ। ନା ତୁ ପଳେ, ମୁଁ ପଳଉଛି, ମୁଁ ପଳେଇଉଛି, ପଳେ। ଆ ସେ କୁଆଡ଼େ ପଳେଇଛି?
ଦେଖି
ପଳେ। ଏ ତାକୁ ଉଡାଉନି, ତାକୁ ଉଡାଉନି। ଏ ପଳେଇ ଆସ। ଏଇ ତା ମା ରାଣ ପକେଇ ଦଉଛି। ଆଉ ଓ ପଳେଇ ଆସ ପଳେଇ ଆସ, ସେ କୁଆଡ଼େ ବଣକୁ ପଳଉଛି। ପଳେ ପଳେ ପଳେ,
ମାରନ ମୋ ମାର।
ହଁ ପଳେ ପଳେ ପଳେ। ଆଉ ବେଶୀ ମଜାମସ୍ତି କରିବାନି, ଆରମ୍ଭ କର। ଏ ଚା ବାହାରି ନାହିଁ, ବାହାରି ନାହିଁ, ବାହାରି ନାହିଁ, ଫାର୍ଷ୍ଟ ଟାଇମ୍ ବାହାରି ନାହିଁ। ତାପରେ ଏ ଚାହା ତ ସବୁ ପକୁଡ଼ି ଖାଇଦେମି ଦେମିନି। ରୁହ, ମଜାମସ୍ତି ସରିଲା, ଏବେ ଚାଲ ଏପଟେ ଚାଲ।
ଚାଲ ନା ନା ଚାଲ, ସମସ୍ତେ ଖାଇଲେ ତୁମେ ଖାବନି ତ?
ଆଉ ବେଶୀ ବେଶୀ ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଚାଟି ଦେମି ନାଇଁ ସବୁ। ଚାଲ ତ ଏବେ ଆରମ୍ଭ ହବ ପକୁଡ଼ି ଛଣା। ହଁ, ବନ୍ଧାକୋବି ପକୁଡ଼ି। ଏ ବୋଉ ଏବେ ଚୁଲି ମୁଣ୍ଡରେ ବଇଛି, ସେ ସ୍ପ୍ରେଟା କୁଆଡ଼େ ଗଲା?
ନା।
ଓ ନା, ଥାଉ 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 ଥାଉ, ଜେଜେମା ଟିକେ ଚୁଲି ଜାଳି ଦଉଛନ୍ତି ନା, ତମେ ଆଣିଲେ ଆଉ ଜେଜେମା ଦୌଡ଼ିକି ପଳେଇବେ, ତାଙ୍କ ବାପ ତାକୁ ପଳେଇବେ। ହେଇଗଲା। ଚୁଲିକି ଦେଇଛ ନା ଗୋଟେ ଖାଇତେ?
ଚୁଲି ଆଗେ ଖାଇସାରିଲାଣି,
ହଁ, ଏବେ ଗୋଟେ ଗଳି ପଡ଼ିଲା।
ସେ ପଳେଇ ଯାଇ ପଳେଇ।
ବେଶୀ କ୍ରିସ୍ପି ହେଇଯାଉଛି କି?
ହଁ, ବେଶୀ।
ନା, ଟିକେ ଅଧିକା ହେଇଗଲା ଟା।
ଟିକେ ଅଧିକା ହେଇଗଲା, ତେଲ ଟିକେ ଅଧିକା ଗରମ ଥିଲା। ହଁ, ଏଇଟା ଟିକେ ଅଧିକା କଡ଼କ ହେଇଗଲା। ନା ଚଳିବ
କଡ଼କ ନ କଲେ କଡ଼କ ଖାଇବ।
ନା, ବେଶୀ କ୍ରିସ୍ପି ଲାଗୁନି, ବଟ୍ ଦେଖି ଏଇଟା କେମିତି ହଉଛି ଦେଖିବା। ଏଇଟା ଏଇଥର ଭଲ ହବ।
କୁହନି ତ ଭଲ ହବ, ନିଜେ ତ କରିପାରୁନାହାନ୍ତି, ଯାଇକି ମୋର ସବୁ ଖୁଣି ଦଉଛନ୍ତି।
ତାର ସବୁ ଖୁଣି ଦଉଛୁ ହବୁ।
ହଉ ନାଇଁ,
ଏମିତି କଲର ରହିବା କଥା ପକୁଡ଼ି ହେଲା। ଏଇଟା ଲାଲି ହେଇଗଲା।
ଲାଲିଟା ଭଲ ନା, ମତେ ହଳଦିଆ ଭଲ ଲାଗେନି।
ହଳଦିଆ ଭଲ ଲାଗେନି? ଲାଲି ହଉ ହଳଦିଆ ହଉ, ତା ଟେଷ୍ଟ ରହିବ ନା ଆଉ।
ଟିକେ କଟକଟିଆ ଟିକେ ଭଲ ଲାଗେ।
ହଁ, ଟିକେ କଡ଼କଡ଼ିଆ ହେଲେ ଭଲ ହବ। ଏଇଟା ସେତେ ଲାଲି ହେଇନି ତ,
ହଁ, ଠିକ।
ନା, ଠିକ ଅଛି।
ଏଇଟା ଟିକେ ହଳଦିଆ ଅଛି, ଏଇଟା ଟିକେ ଲାଲି ହେଇଗଲା। କିନ୍ତୁ ଢାଳି ଦେଲା ବେଳକୁ ସେମ୍ କଲର ଦେଖାଯାଉଛି,
ଆଉ
ଏକା ହେଇଗଲା ତ।
ହଁ,
ଗୋଟେ ପିସ୍ ଚାଖିଲୁ ବୋଉ।
ମୁଁ ଦାନ୍ତ ଘଷିକି ରଖିବି।
ଦାନ୍ତ ଘଷିନୁ? ଦାନ୍ତ ନ ଘଷିକି ଖାଆନ୍ତିନି, କିନ୍ତୁ ଚାଖନ୍ତି, ଚାଖନ୍ତି। ବା ହେଇଛନ୍ତି, ବା ଚାଖ, ବା ଚାଖ।
ଦାନ୍ତ ଘଷି ନାହିଁ ତ କାମ ସରିନାହିଁ ନା ତ କାମ।
ତମେ ବି ଦାନ୍ତ ଘଷିନୁ? ବା ତ ସକାଳେ ଡେଲି ସକାଳେ ଖାଆନ୍ତି।
ମଶା ବୁଣୁଥିଲେ ନା।
ହଁ, ମସିଣା ବୁଣା କାର୍ଯ୍ୟକ୍ରମ ଚାଲିଥିଲା। କେହି ନ ଖାଉ, ମୁଁ ଖାଇଦିଏ। ମୁଁ ଭାବୁଥିଲି ଆଗେ କିଏ ଗୋଟେ ଗୁରୁଜନ ଲୋକ ଖାଇବେ, ଆଉ ନ ଖାଉ, ମୁଁ ହିଁ ଆଜି ଗୁରୁଜନ ଲୋକ, ଯା ଖାଇଦେବି। ଟିକେ ଖାବୁ ଚାଖ।
ଦାନ୍ତ ଘଷିନ ତମେ?
ଦାନ୍ତ ମୁଁ କାଲି ଘଷିଥିଲି, ଆଜି ଆଗେ ଖାଇଦିଏ, ତାପରେ ଘଷିବା। ଆଉ ବେଶୀ କ୍ରିସ୍ପି ହେଇଗଲା, ଆଉ ଟିକେ ରହିବ, ଆଉ ଟିକେ ଆଳି ରହିବ।
ଆଉ ଟିକେ ହେଲେ।
ଏମିତିଆ ଉଠି ଆଣ। ଏଇଟା ଠିକ, ଦୋକାନରେ ଯେମିତିଆ ମିଳେ ପୁରା ଏମିତି କଲର ଦେଖାଯାଏ ନୁହେଁ?
ହଁ,
ବାସ୍, ଏଇଟା ପୁରା ବଛା ପଡ଼ିଯାଉଛି, ଇଏ ଅଲଗା ସିଏ ଅଲଗା କଲର।
ନିଅ।
ତ ଫାଇନାଲି ଏବେ ଗରମା ଗରମ ପକୁଡ଼ି ରେଡି। ସତକୁ ସତ ବୋଉର ଆଉ କାକିର କ'ଣ ଗୋଟେ ଝଗଡ଼ା ହେଇଛି ନା? କେତେ କେତେ ଦୂରିକି ବଇଛନ୍ତି।
ଆଉ କାକି, ପାଖକୁ ଆଇଲ ଦେଖି। ବହୁତ ଦିନରୁ କୁକୁଡ଼ା ମିଟିଂ କିଛି ହେଇନି, ପାଖରେ ବହିବ, ଗୋଟେ କୁକୁଡ଼ା ମିଟିଂ ହବ।
ଏଇଠି ବସା ଜାଗା।
କ'ଣ କ'ଣ?
ଚୁକା ଦିଲେ ଏଇଠି ପଇସା ଦେବା।
ଚୁଲି ମୁଣ୍ଡରେ ନା?
ଶୀତ।
ଥଣ୍ଡା ଲାଗୁଛି। ଆଚ୍ଛା, ସବୁ ଏବେ
ଭଲ ଲାଗୁଛି ବାବୁ।
କ'ଣ ଲାଗୁଛି?
ଭଲ ଲାଗୁଛି।
ହଁ।
ଟିକେ ଲୁଣିଆ ହେଇଛି ମାନେ ଭଲ ଲାଗୁଛି।
ଉଞ୍ଚୁ ଲୁଣିଆ ହେଇଯାଇଛି, ଲୁଣିଆ ହେଇଛି ତ। ମୁଁ ଗରମ ଗରମ ଗୋଟେ ଖାଇଥିଲି, ଭଲ ଲାଗୁଲା। ଏବେ ଏବେ ଥଣ୍ଡା ହେଇଗଲାଣି ନା?
ଗରମ ଲାଗେ ଭଲ।
ଆଣ୍ଟି ଖାଇବନି, ଲୁଣିଆ ହେଇଛି, ମୁଁ ଖାଇଦେବି।
ତ ନା, ଖାଇଦେଲା କେମିତି ହବ? ଉଞ୍ଚୁ ଖାଇ ହବ ତ, ବେଶୀ ଲୁଣିଆ ହେଇନି ତ ହବ।
ହଁ।
ହଁ, ଏବେ ଖିଆ ହବ କ'ଣ?
ପଖାଳ ପକୁଡ଼ି ଲାଗିଲାନି?
ହଠାତ୍ ଲୁଣିଆ ସେତେ ଜଣା ପଡୁନଥିବ।
ଗରମ ଗରମ ଖାସ୍ତା ହେଲା, ଭଲ ଲାଗୁଲା ପାଟି। ଟିକେ ଅଞ୍ଚୁନୁ ଜଣା ପଡି, ଥଣ୍ଡା ହେଇଗଲା, ଟିକେ ନରମି ଗଲା।
ମତେ ଜଣା ପଡୁନି, ଆଉ ଗୋଟେ ଦିଅ।
ନା, ଖାଇବନି କୋଉଠି?
ତ ଏବେ ପଖାଳ ଖିଆ ହବ ସାଙ୍ଗମାନେ। ଆଉ ସେମାନେ ପକୁଡ଼ି ଛାଣିବା ପରେ ପରେ ଦେଖିପାରୁଥିବେ, ଇଏ ଗୋଟେ ଶାଗ କୋବି ଭଜା ନା, ବନ୍ଧାକୋବି ଶାଗ ଭଜା ହେଇଛି।
ହୁଁ, କୋବି ଶାଗ
ସେଇଥିପାଇଁ କି ଏବେ କହୁଥିଲି କି ପକୁଡ଼ି ଥଣ୍ଡା ହେଇଗଲାଣି ବୋଲି। ତ ସେମାନେ, ମୋର ଆପଣମାନଙ୍କୁ ଗୋଟେ କଥା କହିବାର ଅଛି ସ୍ୱାସ୍ଥ୍ୟ ପାଇଁ କି। ମୁଁ ଗୁଣ୍ଡାଏ ପଖାଳ ଆଗ ଖାଇସାରେ, ତାପରେ କହିବି ହେଲା।
ଶାଗ ହେଇଛି ବଢିଆ ଶାଗ।
ଶାଗଟା ଶାଗରକ, ପକୁଡ଼ିଟା ପକୁଡ଼ି ଭଳିଆ ହେଇଛି। ବାସ୍, ଏବେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି ମାନେ, ଯଦି ଆପଣମାନେ ଆପଣମାନଙ୍କ ଖାଦ୍ୟ ନଳୀ, ପାକସ୍ଥଳୀ କେଉଁଠି ଅଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଥଣ୍ଡା ଦିନରେ ଥଣ୍ଡା ଥଣ୍ଡା ପଖାଳ ଗୁଣ୍ଡେ ଖାଇକି ଦେଖନ୍ତୁ। ସେ ଯୋଉ ବାଟେ ଦେଇକି ଯାଉଥିବ ନା, ପୁରା କ୍ଲିଅରଲି ଜଣା ପଡ଼ିବ, ଏଇ ଗଲା, ଏଇ ଗଲା, ଏଇଠି ରହିଲା, ପୁରା ଜଣା ପଡ଼ିଯିବ। ଜଣା ପଡୁନି?
ଜଣା ପଡିଯାଏ।
ମୋ ପାକସ୍ଥଳୀ ଏଇଠି ଅଛି। ହଁ, ଏଠିକି ନାହିଁ, ଏଠିକି ନାହିଁ, ଏଇଠି ଅଛି।
ଛୁଆ କାଲି ପାଣି ପିଉଥିଲେ ନା, ଛୁଆ ଥଣ୍ଡା ପାଣି ପିଇ ଦେଇଛି, ମାମୁଁ ପାଣି ଏଠି ଗଲାନି, ଏଇଠି ଚାଲିଲା।
ହଁ। ସାଙ୍ଗମାନେ, ଆମର 4 ଦିନ ପାଇଁ ଗୋଟେ ଛୁଆକୁ ବିକି ଦିଆହବ, କିଏ ନେବେ କମେଣ୍ଟ କରିବେ। ସାଇକୁ 4 ଦିନ ପାଇଁ ବିକି ଦିଆହବ ହେଲା, କାହିଁକି ନା ତାର ବର୍ତ୍ତମାନ 4 ଦିନ ପୁରା ଅଙ୍ଗନବାଡ଼ି ଛୁଟି ହେଲା କି? 4 ଦିନ ଛୁଟି ତ।
ଦି ସାର୍ କହିଛନ୍ତି କାଲିକି ଶ୍ରାଦ୍ଧ।
ହଁ। ହଉ।
ନା, ଆଜି ଶ୍ରାଦ୍ଧ।
ହଁ।
ଶୋଇ ଉଠିଲେ ସେଠି ବିକାଳକୁ ଯିମି ଗାଡ଼ିର ଦେଇକି ଭାତ ଖାତ ଖାଇମି।
ହଁ। ହଁ। ମାନେ ତାଙ୍କର ଯୋଉ ଅଙ୍ଗନବାଡ଼ିର ଦିଦି ସାର୍ ଅଛନ୍ତି, ତାଙ୍କ ଘରେ କାଲି ଫଙ୍କସନ୍ ଅଛି, ତ କାଲି ସବୁ ଅଙ୍ଗନବାଡ଼ି ପିଲାଙ୍କୁ ନିମନ୍ତ୍ରଣ ହେଇଛି ହେଲା କି। ତାପରେ ଯାଇକି ମଙ୍ଗଳବାର ଯାଇକି ତାଙ୍କ ଅଙ୍ଗନବାଡ଼ି ଖୋଲିବ, ତ 4 ଦିନ ତାଙ୍କର ଛୁଟି। ତ ଏଇ 4 ଦିନ ପାଇଁ ୟାକୁ ବିକି ଦିଆହବ, କିଏ ନବ କମେଣ୍ଟ କରିବେ। ବିକି ଦିଆହବ ତ? ଯିବ ତ ତମେ? ଯିବ ତ? ଯିଏ କିଣି ନେବେ ତମକୁ ତାଙ୍କ ଘରକୁ ଯିବ?
ହଁ, ଯିମି।
ଦେଇକି ହଁ।
ଯିମି। ପୁଲିସ ସ୍ୱାମୀ ଆଇମି।
ହଁ, ବାସ୍ ଯାଅ, ତମକୁ ବିକି ଦିଆହବ, ତମେ ରହିବ ତାଙ୍କ ଦ୍ୱାରା, ପାଠ ପଢିବ, ପୁଲିସ ହବ।
ପୁଲିସ ସ୍ୱାମୀ ଘରକୁ ଆଇମି ଆରେଷ୍ଟ।
ହଁ, ଆଉ ତାଙ୍କ ଘର ଘରକୁ ଆସିକି ଆରେଷ୍ଟ କରିବ।
ଘରକୁ ଆସିକି ଆରେଷ୍ଟ କରିମି
କାହାକୁ କାହାକୁ ଆରେଷ୍ଟ କରିବ?
ସମସ୍ତେ।
ସମସ୍ତଙ୍କୁ ବିକି ଦିଆହେଲା ବୋଲିକି ଆରେଷ୍ଟ କରିବ। ଆଉ ସେଠି ତ କୁରକୁରି ମିଳିବନି।
ମିଳିବ।
ମିଳିବନି।
ନଗଦ ଗୁରୁକୁ ନାହିଁ।
ନଖ କତର କାହିଁକି? ତମକୁ ଆଉ କୋଉ ଭଳିଆ ବିକି ଦିଆହବ, ଆଉ କୋଉଠି ବିକି ଦିଆହବ? ଏଇ ନଖ କତର କାହିଁକି ମିଳିବ?
ଲୋକ ନେଇ ଯିବ, କେଇଠି କେଇଠିକି ବିକି ଦିଆହବ।
ହଁ।
ବିରାବ
ହୁଁ,
ହଁ।
ତୋର କେ କୁମର ବାଲୁ ପଡୁନି।
ହଁ।
ମାମୁଁ କୁକୁରି ମାରିକି ଦେଇଦବ।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ବାବା, ଲାଇଭ ସବସ୍କ୍ରାଇବ।